ଫେସନ ପିନ୍ଧିଲେ ପତନି କାଛ କୁଞ୍ଚେ ଲମ୍ବାଇଣ।
ପିନ୍ଧିଲେ ପାଟ ପତନି କୁଞ୍ଚେ ଲମ୍ବାଇଣ, ପିନ୍ଧିଲେ ପାଟ ପତନି କୁଞ୍ଚ ଲମ୍ବାଇଣ।
ଆରେ ପିନ୍ଧିଲେ ପତନି କାଛ କୁଞ୍ଚେ ଲମ୍ବାଇ, ଦିନ ଚୈତନ୍ୟ ବାସ ମଥାରେ ଦେଇ।
ଦିନ ଚୈତନ୍ୟ ବାସ ମଥାରେ ଦେଇ।
ଇଏ ହେଲାଣି ଆମ ଜେଜେବାପ ଅମଳରୁ।
ଏ ଗୀତ କୋଉଠୁ ଶିଖିଛନ୍ତି?
ଜେଜେ ଅମଳରୁ।
ଏବେ ମାନେ ଧୁମଧାମରେ ଯୋଉ ଟମାଟୋ ଧୁମଧାମରେ।
ହଁ।
ସମସ୍ତ ପାଇଁ ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି କରୁଛି। ଏ ବର୍ଷ ଦୋଳ ପୂର୍ଣ୍ଣିମା ଆମେ ପୂର୍ବ ବର୍ଷ ପରି ଏ ବର୍ଷ ତାଠୁ କେମିତି ଅଧିକା ସୁନ୍ଦର ଆକର୍ଷଣୀୟ କରିବା ପାଇଁ ଗ୍ରାମ କମିଟି ସହଯୋଗରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ଏଇ ଯେଉଁ ତମଣ୍ଡା ଦୋଳଯାତ୍ରା, ଇଏ ହରିରାଜୁ ପରେ ଇଏ ହେଉଛି ଦ୍ୱିତୀୟ ସ୍ଥାନରେ ଏହାର ମାନ୍ୟତା ଅଛି। ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର 40 ଗୋଟି ଗ୍ରାମର ଏଠି ଠାକୁର ଏଠି
କେତେ ଦୋଳ କେତେ?
ହୋଲି ଦିନ ହୋଲି ହୁଏ ନାହିଁ, ଆଉ ଗୋଟେ ନିଆରା ହୋଲି ହୁଏ, ଯେଉଁ ହୋଲିରେ ହଜାର ହଜାର କୁଇଣ୍ଟାଲ ଫଗୁ ଏଠି ଠାକୁରଙ୍କ ପାଇଁ ପଡ଼େ। ଭାଇଚାରିଆରେ ମୁହଁରେ ବି କିଛି ଫଗୁ ଖେଳାଯାଏ।
ତ ଏଇ ଯୋଉ ଫଗୁ ଦଶମୀ ପରେ ଯୋଉ ବାଲୁଙ୍କେଶ୍ୱରଙ୍କ ଫଗୁ ଖେଳ ଉପଲକ୍ଷେ ଆପଣ ଟମାଟୋବାସୀକି କଣ?
ତମାଣ୍ଡବାସୀକି ବହୁତ ମାନେ କୃତଜ୍ଞତା ଜଣେଇବି, ଅଭିନନ୍ଦନ ଜଣେଇବି। ଯାହା ଗୋଟେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଯାତ୍ରାଟି ସରିବାକୁ ଯାଉଛି। ଆଉ ବିଶେଷ କରି ମାନେ ଏଠି ଗଣ୍ଡଗୋଳ ନାହିଁ। ତମାଣ୍ଡ ଗୋଟେ ଭାଇଚାରିଆ ଗାଁ, ଯାହାର କଥା କହିକି କହିଲେ ବି ସରିବନି।